ଚର୍ଚ୍ଚିତ ଖବର ଉପରେ ସମସ୍ତଙ୍କର ନଜର ରହିଛି। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଆସିଛି ରାୟ। ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଆଜୀବନ ସଜା ଶୁଣାଇଛନ୍ତି ପାଟନାଗଡ଼ ଏଡିଜେ କୋର୍ଟ। ମୃତ୍ୟୁ ପର୍ଯ୍ୟନ୍ତ ଜେଲରେ ରହିବେ ପୁଞ୍ଜିଲାଲ। ଆଜୀବନ ସଜା ସହ 50,000 ଟଙ୍କାର ଜରିମାନା କରିଛନ୍ତି କୋର୍ଟ। ବିଭିନ୍ନ ଦଫାରେ ମୋଟ 1,70,000 ଟଙ୍କାର ଜରିମାନା ହୋଇଛି। ଦୀର୍ଘ 7 ବର୍ଷ ପରେ ରାୟ ପ୍ରକାଶ ପାଇବା ସହ ଦୋଷୀକୁ ଦଣ୍ଡାଦେଶ ହୋଇଛି। 2018 ଫେବୃଆରୀ 23 ତାରିଖରେ ଘଟିଥିଲା ଏହି ଲୋମହର୍ଷଣକାରୀ ଘଟଣା, ଯାହା ଉପରେ ସାରା ରାଜ୍ୟବାସୀଙ୍କର ନଜର ରହିଥିଲା। ଏହି ରାୟ ଉପରେ ଗୁରୁତ୍ୱପୂର୍ଣ୍ଣ ରାୟ ବର୍ତ୍ତମାନ ଆସିଛି। ପାଟନାଗଡ଼ ଅଧ୍ୟାପକ ରବୀନ୍ଦ୍ର ସାହୁଙ୍କ ପୁଅ ବାହାଘର ରିସେପସନ ମଣ୍ଡପରେ ଫୁଟିଥିଲା ପାର୍ସଲ ବୋମା। ଇଏ ବୋମା ପୁରା ଫିଲ୍ମ ଷ୍ଟାଇଲରେ ନିର୍ମାଣ କରାଯାଇଥିଲା ଏବଂ ଫିଲ୍ମ ଷ୍ଟାଇଲରେ ମଧ୍ୟ ପଠାଯାଇଥିଲା। ଗୋଟିଏ ଚର୍ଚ୍ଚିତ ଘଟଣା ଥିଲା। ବିସ୍ଫୋରଣରେ ରବୀନ୍ଦ୍ରଙ୍କର ନବବିବାହିତ ପୁଅ ସୌମ୍ୟଶେଖର ସାହୁ ଏବଂ ତାଙ୍କର ସମ୍ପର୍କୀୟ ଜେଜେମାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସୌମ୍ୟଶେଖରଙ୍କ ସ୍ତ୍ରୀ ରୀମାମଣି ସାହୁ ଗୁରୁତର ଆହତ ମଧ୍ୟ ହୋଇଥିଲେ। ସେ ଚା ବନେଇବା ପାଇଁ ଯେଉଁ ସମୟରେ ସିଏ ଥିଲେ, ହାଣ୍ଡିଶାଳରେ ଥିଲେ, ସେ ସମୟରେ ସେ ଘଟଣାରୁ ବର୍ତ୍ତି ଯାଇଥିଲେ। ଦୀର୍ଘ ଦିନର ଚିକିତ୍ସା ପରେ ରୀମା ସୁସ୍ଥ ହୋଇଥିଲେ।
ଆମର ସରିଗଲା, କିନ୍ତୁ ସେ ସବୁ ଥାଇକରି ସେ ଭାବିବ ଜେଲ୍ ଭିତରେ ଯେ ମୋର କିଛି ନାହିଁ। ଯଦି ସେ ମଣିଷ ବୋଲେ ସେ ମାନେ
ପୁଞ୍ଜିଲାଲ ଉପରିସ୍ଥ କୋର୍ଟକୁ ଗଲେ ଆପଣ ଯିବେ?
ନିଶ୍ଚୟ ଭାବେ ଆମେ ବି ଯିବୁ।
ପୁଞ୍ଜିଲାଲ ଗଲେ ମ୍ୟାଡ଼ାମ, ଆଜି ପୁଅର ଆତ୍ମା ଶାନ୍ତି ପାଇଯିବ?
ଯିବୁ।
ସେଟା କହିପାରିବିନି, ସେଟା କହିପାରିବିନି ମୁଁ। ବାକି
ତେବେ ଏ ବହୁ ଚର୍ଚ୍ଚିତ ଘଟଣାର ରାୟ ଆସିଛି। ଆଜୀବନ କାରାଦଣ୍ଡ ସଜା ଶୁଣାଇଛନ୍ତି କୋର୍ଟ, ଏଡିଜେ କୋର୍ଟ। ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଆଜୀବନ ସଜ୍ଜା ଶୁଣାଇଛନ୍ତି ଏଡିଜେ କୋର୍ଟ। ଏହା ସହିତ ଅର୍ଥଦଣ୍ଡ ମଧ୍ୟ ଦିଆଯାଇଛି। ବିଭିନ୍ନ ଦଫାରେ ଦଣ୍ଡ ଦିଆଯାଇଛି। ପାଖାପାଖି 1 ଲକ୍ଷ ଟଙ୍କାରୁ ଅଧିକ ଜରିମାନା ଦିଆଯାଇଛି। 1,70,000 ଟଙ୍କାର ଜରିମାନା ରହିଛି ପୁଞ୍ଜିଲାଲଙ୍କ ଉପରେ। ତେବେ ଦୀର୍ଘ 7 ବର୍ଷ ପରେ ଏ ରାୟ ଆସିଛି। 7 ବର୍ଷ ଧରି ଏ ଘଟଣା ଉପରେ ସମସ୍ତଙ୍କ ନଜର ରହିଥିଲା ବା କେବେ ରାୟ ଆସିବ, କିଭଳି ନ୍ୟାୟ ମିଳିବ, ଯିଏ ମୃତ ସୌମ୍ୟଶେଖର ରହିଛନ୍ତି ତାଙ୍କ ପରିବାରକୁ କିଭଳି ନ୍ୟାୟ ମିଳିବ ତାକୁ ଅପେକ୍ଷା ରହିଥିବା ବେଳେ ଏ ରାୟ ଆସିଛି ଏବଂ ପୁଞ୍ଜିଲାଲକୁ ଆଜୀବନ ସଜା ଶୁଣାଇଛନ୍ତି କୋର୍ଟ। ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା, ଯାହାକି ବହୁ ଚର୍ଚ୍ଚିତ ଏ ଘଟଣା, ଏ ଘଟଣାର ରାୟକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଥିଲା ଆଉ ଆଜି ସେ ରାୟ ଆସିଛି। ମୃତ୍ୟୁ ପର୍ଯ୍ୟନ୍ତ ଜେଲରେ ରହିବେ ପୁଞ୍ଜିଲାଲ ମେହେର। ପୁଞ୍ଜିଲାଲ ମେହେର ଯିଏକି ଏକମାତ୍ର ଅଭିଯୁକ୍ତ ଏ ଘଟଣା।
ସନ୍ତୁଷ୍ଟ ସାର୍।
ଯେହେତୁ ଆଜୀବନ ସଜା ହେଇଛି, ଆପଣ କ'ଣ ଆଶା ରଖିଥିଲେ ବା କ'ଣ ଇଏ କରିଥିଲେ?
ଆମେ ତ ବହୁତ କିଛି ଆଶା ରଖିଥିଲୁ। ଆମକୁ ତ ଲାଗିବ ସେମିତି, ମାନେ ଫାଶୀଦଣ୍ଡ ବି ଆମ ପାଇଁ କମ୍ ହେଲା ବୋଲି ଆମେ କହୁଛୁ।
ଯେହେତୁ ପାର୍ସଲ ଭଳି ଗୋଟେ ଉପହାର ଦିଆଯିବ ଏବଂ ସେଥିରୁ ବିସ୍ଫୋରଣ ହେବା ଘଟଣା ଗୋଟେ ବିରଳତମ ଘଟଣା।
ବହୁତ ବିରଳ ଘଟଣା। କେବେ ବି କେବେ ମାନେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରିବେ ନାହିଁ କି ଭାବି ପାରିବେନି ଯେ ସାଧାରଣ ଜିନିଷ ପାଇଁ ଜଣେ ଏତିକି ମାନେ ଷ୍ଟେଜକୁ ଯାଏ।
ଏବେ ଅଭିଯୁକ୍ତ ଯଦି ହାୟର କୋର୍ଟକୁ ଯାଏ ତାର ଇଏ ପାଇଁ, ସଜା କମେଇବା ପାଇଁ, ଆପଣଙ୍କର କ'ଣ ରହିବ ପରବର୍ତ୍ତୀ ପଦକ୍ଷେପ?
ଆମେ ବି ଯିବୁ।
ଏବେ ଯୋଉ ରାୟ ମିଳିଛି ସେଥିରେ ଆପଣଙ୍କର ସନ୍ତୋଷ ବୋଲି କହିପାରିବେ?
ଆପଣ ଖୁସି ଅଛନ୍ତି ନା କ'ଣ?
ଅନ୍ତତଃ ପୁଅକୁ ନ୍ୟାୟ ମିଳିଛି।
ସନ୍ତୋଷ ତ କୌଣସିଥିରେ ବି ଆମେ ନାହିଁ ସାର୍। ଆପଣମାନଙ୍କୁ ଗୋଟିଏ ଜିନିଷ କ୍ଲିଅର କରିଦେଉଛୁ, ଯେହେତୁ ମୁଁ ମୋ ପୁଅକୁ ହରେଇଛୁ, ମୋ ପୁଅକୁ ହରେଇଛୁ ମାନେ ତାକୁ ଭରପାଇ କରିବା ପାଇଁ ପୃଥିବୀରେ ଏମିତି କୌଣସି ଜିନିଷ ନାହିଁ ଯେ ଆମ ଦୁଇ ଜଣଙ୍କୁ ଶାନ୍ତି ଦେବ। ଗୋଟିଏ ଜିନିଷ, ଏ ଏତେ ଦିନର ମାନେ ୱେଟ୍, ମାନେ ଆମେ ଯେଉଁ ଅପେକ୍ଷା କରିଥିଲୁ, ଆମେ ଅପେକ୍ଷା କରିଥିଲୁ ନ୍ୟାୟ ଏ ମାନେ ଇଣ୍ଡିଆ ଆମର ଭାରତରେ ମାନେ ନ୍ୟାୟାଳୟ କେତେ ମାନେ ଆମକୁ ହେଲ୍ପ କରିବ, ତ ଆଜି ସେଟା ଆମେ ପ୍ରମାଣ ପାଇଲୁ। Will gate hour ମାନେ ଆମର ଆନ୍ସର୍ ଆମେ ପାଇଲୁ ଯେ ନ୍ୟାୟାଳୟ ପ୍ରତି ଆମର ପୁରା ଭରସା ଅଛି। ସେ ଯାହା ବି ଦେଲେ ମାନେ we are satisfied up to some extent. ପୁଅର କମି ତ ଆମେ କାହାଠୁ ପାଇବୁନି।
ତାମାନେ ଡେରି ହେଲେ ବି ଆପଣ
ଡେରି ହେଲେ ବି ମାନେ ମାନେ ନିଶ୍ଚୟ ଭାବେ।
ନ୍ୟାୟ ପାଇଛନ୍ତି।
କ୍ରାଇମ ବ୍ରାଞ୍ଚର ତଦନ୍ତ ଉପରେ ଆଜି କ'ଣ କହିବେ?
ନା, obviously I am very very ମାନେ over thankful to crime branch, especially the IO Anil Das, DG Arun Bothra.
And the former Chief Minister of that time, Mr. Naveen Patnaik. ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ମୋର ଖରାପ ଦିନରେ ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ଆଜି ଏଇ ଜଜମେଣ୍ଟର ଯାହା ହେଇଛି ସେମାନଙ୍କ ପାଇଁ ମୁଁ ଏଇ ଜଜମେଣ୍ଟର ଶିର ଦେବାକୁ ମଧ୍ୟ ପଛେଇବି ନାହିଁ।
କୋର୍ଟ ରୁମ୍ରେ ଆପଣ ଥିଲେ, ପୁରା ନ୍ୟାୟିକ ପ୍ରକ୍ରିୟାଟାକୁ ଆପଣ ଶୁଣୁଥିବେ।
ଆଜ୍ଞା।
କେମିତି ଥିଲା ନ୍ୟାୟିକ ପ୍ରକ୍ରିୟା? ନିଶ୍ଚିତ ଭାବେ ପ୍ରତିପକ୍ଷ ଓକିଲ ତ ଅନେକ ଯୁକ୍ତି ବାଢ଼ିଥିବେ ତାଙ୍କୁ ଖସେଇ ନେବା ପାଇଁ। ତା ଭିତରେ ମଧ୍ୟ ଏ ରାୟ ଆସିଛି। ଯିଏ ଆଉ ସବୁଠାରୁ ବଡ଼ କ୍ଷତିଗ୍ରସ୍ତ ହେଇଥିଲେ ଆପଣଙ୍କର ବୋହୂ, ସେ ଏ ରାୟ ଶୁଣି ସାରିଲେଣି ବା କୋଉଠି ଅଛନ୍ତି, କେମିତି କହିବେ?
ନା, ସେ ତ ଜାଣୁଛି ସବୁ ଜିନିଷ, ସେ ଜାଣୁଛି। ବାକି ମାନେ ମୁଁ ତାକୁ ଏବେ କହିନି, ଗଲେ କହିବି। ବାକି ସେ ସି will also, ତାକୁ ବି ସାର୍ ସେୟାର ତାର ବି କଣ୍ଡିସନ୍ ମୋର ଭଳିଆ। ସେ ବଞ୍ଚିବା ପାଇଁ ରାହା ଦେଖୁଛି, ହେଲେ କୌଣସି ଜିନିଷ ତାକୁ ଶାନ୍ତି ଦେବନି, କୌଣସି ଜିନିଷ ଶାନ୍ତି ଦେବନି। ମାନେ ନ୍ୟାୟ ପ୍ରଣାଳିକା ଯାହା ହେଲେ ସେ ପୁଞ୍ଜିକୁ ଫାଶୀ ହେଇଥିଲେ ବି ସାର୍, ପୁଞ୍ଜିକୁ ଫାଶୀ ହେଇଥିଲେ ବି ମୁଁ ମୋ ପୁଅ ଫେରି ପାଇଥାନ୍ତି, ମୋ ପୁଅକୁ ମୁଁ ଫେରି ପାଇନଥାନ୍ତି। ତ ମୁଁ ଶାନ୍ତି
ଏଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ମୃତକ ସୌମ୍ୟଶେଖରଙ୍କ ମା ଏବଂ ବାପା।
ଦେଖନ୍ତୁ, ନିଶ୍ଚିତ ଭାବରେ ନେଇକି ବର୍ତ୍ତମାନ କୋର୍ଟ ବାହାରୁଥିଲେ, ଯାହା ପ୍ରତିକ୍ରିୟା ଦେଉଥିଲେ ସୌମ୍ୟଶେଖରଙ୍କ ବାପା ମା, ସୌମ୍ୟଶେଖରଙ୍କ ବାପା ରବୀନ୍ଦ୍ର ସାହୁ ଯାହା କହୁଥିଲେ କି ଯଦି ପୁଞ୍ଜିଲାଲ ଉପରିସ୍ଥ କୋର୍ଟକୁ ଯାଆନ୍ତି ତେବେ କୋର୍ଟ ସେ ଚ୍ୟାଲେଞ୍ଜ କରିବେ, କୌଣସି ମାତ୍ରାରେ ପୁଞ୍ଜିଲାଲକୁ ଏଣିକି ଛାଡ଼ିବା ନାହିଁ। ସିଧାସଳଖ ଆପଣ ଦେଖିପାରୁଥିବେ, ସେ ସିଧାସଳଖ ଦେଖିପାରୁଥିବେ କି ସୌମ୍ୟଶେଖରଙ୍କ ମା ରହିଛନ୍ତି, ସୌମ୍ୟଶେଖରଙ୍କ
ଯାହା ବି ହେଇଛି ଠିକ୍ ହେଇଛି, ଠିକ୍ ହେଇଛି, ଠିକ୍ ହେଇଛି।
ରାୟ ଠିକ୍ ଦେଇଛନ୍ତି?
ହଁ, ଠିକ୍ ଦେଇଛନ୍ତି।
ଆପଣ ଫାଶୀ ଦଣ୍ଡ ଚାହୁଁଥିଲେ?
ହଁ, ଯେ ଫାଶୀ ଦଣ୍ଡ ଦେଲେ ବି ତ ଫାଶୀ ହେଇଯିବନି ନା ସାଙ୍ଗେ ସାଙ୍ଗେ, ସେଥିରେ ବହୁତ କିଛି ଜିନିଷ ରହିଛି। ଜଣେ ଉପରିସ୍ଥ କୋର୍ଟକୁ ଯିବ, ତାକୁ ପୁଣି କମେଇ ବି କିଏ ଦେବ, କ'ଣ ହେବ? କିନ୍ତୁ ଏଇଟା ଠିକ୍ ଅଛି।
ଠିକ ଉପଯୁକ୍ତ ଶାସ୍ତି ମିଳିଛି।
ଉପଯୁକ୍ତ ଶାସ୍ତି ମିଳିଛି।
ଯୋଉ ଏତେ ବଡ଼ ଘଟଣା ଘଟିଲା, ଆପଣଙ୍କର ଗ୍ରେଟ୍ ଲସ୍ ହେଇଥିଲା।
ଉପଯୁକ୍ତ ଶାସ୍ତି ତ କୁହାଯାଇ ପାରିବ ନାହିଁ। କ'ଣ ପାଇଁ ଆମେ ଫାଶୀ ଦଣ୍ଡ ବି ଆମେ କହୁଥିଲୁ କିଛି ନୁହଁ ବୋଲିକିରି, ଏବେ ତାହାକୁ ଯେଉଁ ଦଣ୍ଡ ଦେଲେ ବି ସବୁ ଦଣ୍ଡ କମ୍ ତା ପାଇଁ।
ଯେତେ ବଡ଼ ଘଟଣା ହେଇଥିଲା।
ହଁ, ଆଉ ଯେଉଁ ହିସାବରେ ସେ କ୍ରାଇମ୍ କରିଛି ତା ପାଇଁ କୌଣସି ମାନେ ସବୁ ଦଣ୍ଡ ତା ପାଇଁ କମ୍, ଯେପରି ଦଣ୍ଡ ଦେଲେ ବି ତା ପାଇଁ କମ୍। ତାକୁ ଜାଳିଦେଲେ, ଜିଅନ୍ତା ଜାଳିଦେଲେ ବି ସେଇଟା କମ୍।
ଆପଣ ସନ୍ତୁଷ୍ଟ ଅଛନ୍ତି ଏ ରାୟ ଉପରେ?
ଦୀର୍ଘ 7.5 ବର୍ଷ ପରେ ରାୟ ଆସିଲା, ସନ୍ତୁଷ୍ଟ ଅଛନ୍ତି?
ଉପାୟ ତ ନାହିଁ, କିଛି ନାହିଁ। ଆଉ କ'ଣ ମାନେ ଟାଇମ୍କୁ ଆଉ କିଏ କହିପାରିବ କି କ'ଣ ହେଇପାରିବ କିଛି ଟାଇମ୍ ପରେ ଆଉ କ'ଣ କହିପାରିବା? ମାନେ କୋଭିଡ଼ରେ ତ ଚାଲିଗଲା 3-4 ବର୍ଷ। ଯାହା ହେଇଛି ସାର୍ ସବୁ ଠିକ୍ ହେଇଛି।